ଓମ୍ ନମୋ ଭଗବତେ ବାସୁଦେବାୟ। ମୁଁ ସସ୍ମିତା ଷଢ଼ଙ୍ଗୀ। ପିଲାମାନେ, ମୁଁ ଆଜି ତୁମମାନଙ୍କ ପାଇଁ ମହାଭାରତରୁ ଉଦ୍ଧୃତ ଏକ ସୁନ୍ଦର ଏବଂ ଶିକ୍ଷଣୀୟ ଗପଟିଏ କହିବାକୁ ଯାଉଛି। ଗପଟିର ନାମ ଭରତିଆ ପକ୍ଷୀ ଓ ଶ୍ରୀକୃଷ୍ଣ। ମହାଭାରତ ମହାକାହାଣୀର ଅନ୍ତିମ ପର୍ଯ୍ୟାୟ ଉପନୀତ ହୋଇ ଆସୁଥାଏ। ବିଶାଳ କୁରୁକ୍ଷେତ୍ର ପ୍ରାନ୍ତରରେ ମହାଯୁଦ୍ଧ ହେବାର ଚୂଡ଼ାନ୍ତ ହୋଇସାରିଥାଏ। ରଣକ୍ଷେତ୍ରର ପ୍ରସ୍ତୁତି ଚାଲିଥାଏ। ପ୍ରାନ୍ତରରେ ଥିବା ଅନେକ ବୃକ୍ଷକୁ ଛେଦନ କରି ଆହୁରି ବୃହଦାକାର ସମତଳ ପ୍ରାନ୍ତର ପ୍ରସ୍ତୁତ କରାଯାଉଥାଏ। ଏହି ସମୟରେ ଯୁଦ୍ଧ ଆରମ୍ଭର ପୂର୍ବଦିନ ପାଣ୍ଡବ ପକ୍ଷର ସେନାପତି ଅର୍ଜୁନ ଓ ତାଙ୍କ ସଖା ଶ୍ରୀକୃଷ୍ଣ ଯାଇଥିଲେ ପ୍ରାନ୍ତରକୁ ପରିଦର୍ଶନ କରିବାକୁ। ଉଭୟ ପକ୍ଷର ବିଶାଳକାୟ ହସ୍ତୀମାନଙ୍କୁ ନିୟୋଜିତ କରାଯାଇଥାଏ ବଡ଼ ବୃକ୍ଷମାନଙ୍କୁ ଧରାଶାୟୀ କରିବାକୁ। ଏହିପରି ଏକ ବିରାଟ ବୃକ୍ଷର ଶାଖାରେ ଏକ ଭରତିଆ ଚଢ଼େଇ ବସାଟିଏ ବାନ୍ଧି ରହୁଥାଏ ତାର ଖୁବ୍ ସାନ ସାନ ଚାରୋଟି ଶାବକଙ୍କ ସହ। ଶାବକମାନଙ୍କ ପକ୍ଷ ବିକଶିତ ହୋଇନଥିବାରୁ ସେମାନେ ଉଡ଼ିପାରିବା ଯୋଗ୍ୟ ସେ ଯାଏଁ ହୋଇନଥାନ୍ତି। ଏହି ସମୟରେ ଏକ ବିଶାଳ ହସ୍ତୀ ଆସି ବୃକ୍ଷଟିକୁ ଧରାଶାୟୀ କରିଦେଲା। ମା ଚଢ଼େଇର ବସାଟି ମଧ୍ୟ ବୃକ୍ଷ ସହିତ ଧରାପୃଷ୍ଠରେ ପଡ଼ିଲା। ହେଲେ ସୌଭାଗ୍ୟବଶତଃ ଚାରୋଟି ଯାକ ଶାବକ ଅକ୍ଷତ ଅବସ୍ଥାରେ ତଳେ ପଡ଼ିଲେ। ମା ଚଢ଼େଇଟି ଏହା ଦେଖି ଅତ୍ୟନ୍ତ ଦୁଃଖିତ ହୋଇ ଉଡ଼ି ଉଡ଼ି ଶ୍ରୀକୃଷ୍ଣ ଓ ଅର୍ଜୁନ ଥିବା ଜାଗାକୁ ଆସିଲା। ଶ୍ରୀକୃଷ୍ଣଙ୍କ ଆଗରେ ରଥ ଉପରେ ବସିଲା। ଆତୁର ଭାବରେ ସେ ଶ୍ରୀକୃଷ୍ଣଙ୍କୁ କହିଲା, ହେ ମହାଭାଗ ଶ୍ରୀକୃଷ୍ଣ, ବୃକ୍ଷ ପଡ଼ିଯିବାରୁ ମୋର ଶାବକମାନେ ଅସହାୟ ହୋଇ ଭୂମି ଉପରେ ପତିତ ହୋଇଛନ୍ତି। ଯୁଦ୍ଧ ଆରମ୍ଭ ହେଲେ ସେମାନେ ତ ଯୁଦ୍ଧର ଅଶ୍ୱ ଗଜମାନଙ୍କର ପାଦ ତଳେ ବା ରଥ ଚକ ତଳେ ଚାପି ହୋଇ ପ୍ରାଣତ୍ୟାଗ କରିବେ। ମୁଁ ତ ଅସହାୟ ସେମାନଙ୍କୁ ନିରାପଦ ଜାଗାକୁ ନେବାକୁ। ଶ୍ରୀକୃଷ୍ଣ କହିଲେ, କାଳର ଚକ୍ର ତ ତା ବାଟରେ ଯିବ, ଭାଗ୍ୟ ତ ସମସ୍ତଙ୍କ ନିଶ୍ଚିତ ଫଳିତ ହେବ, ତାକୁ ମୁଁ ବା କିପରି ଅଟକାଇ ପାରିବି? ଏହା ଶୁଣାଇ ମା ଚଢ଼େଇଟି ବିବ୍ରତ ନ ହୋଇ ନମ୍ର ଭାବରେ ପୁଣି କହିଲା, ପ୍ରଭୁ, ମୁଁ ତ ଆପଣଙ୍କ ଏତେ ଗୂଢ଼ ଦର୍ଶନ କଥା ଜାଣିନାହିଁ। ତେବେ ଏତିକି ନିଶ୍ଚୟ ମୁଁ ଜାଣେ ପ୍ରଭୁ, ଆପଣ ହିଁ ତ କାଳଚକ୍ରକୁ ପରିଚାଳନା କରନ୍ତି। ଆପଣ ଚାହିଁଲେ ମୋର ଶାବକମାନଙ୍କୁ ରକ୍ଷା କରିପାରିବେ। ମୁଁ ନିଶ୍ଚିତ ହୋଇ ମୋର ଶାବକମାନଙ୍କ ଭାଗ୍ୟ ଡୋରି ଆପଣଙ୍କ ହାତରେ ଅର୍ପଣ କରୁଛି ଓ ଆପଣଙ୍କ ଶରଣ ହିଁ ନେଲି। ମୃଦୁ ହାସ୍ୟ କଲେ ଶ୍ରୀକୃଷ୍ଣ। ଭରତିଆ ଚଢ଼େଇଟିକୁ କହିଲେ, ତୁମେ ଗୋଟିଏ କାମ କର। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ସେହି ଭୂମି ଉପରେ ଥିବା ବସାରେ 3 ସପ୍ତାହ ପାଇଁ ଯଥେଷ୍ଟ ଖାଦ୍ୟ ଜଳ ଆଣି ସଞ୍ଚୟ କରି ରଖ, ତୁମ ପାଇଁ ଓ ଶାବକମାନଙ୍କ ପାଇଁ। ବାକି କଥା ମୋ ହାତରେ ଛାଡ଼ିଦିଅ। ରଥ ନେଇ ଶ୍ରୀକୃଷ୍ଣ ଅର୍ଜୁନ ନିଜ ଶିବିରକୁ ଚାଲିଗଲେ ଯୁଦ୍ଧର ଅନ୍ୟ ପ୍ରସ୍ତୁତି କାର୍ଯ୍ୟ ତଦାରଖ ପାଇଁ। 2 ଦିନ ପରେ ଯୁଦ୍ଧ ଆରମ୍ଭର ସମୟ ଉପନୀତ ହେଲା। ପ୍ରଭାତ ସମୟରେ ରଣକ୍ଷେତ୍ରରେ ଉଭୟ ପାର୍ଶ୍ୱରେ ଅଗଣିତ ସୈନ୍ୟ ସାମନ୍ତ, ରଥାରୋହୀ, ଅଶ୍ୱାରୋହୀ, ପାଦତିକ ଭାବରେ ଓ ବିରାଟ ସୁସଜ୍ଜିତ ରଥଗୁଡ଼ିକରେ କୁରୁ ଓ ପାଣ୍ଡବ ପକ୍ଷର ସେନାପତିମାନେ ଅବତୀର୍ଣ୍ଣ। ଉଭୟ ପକ୍ଷରୁ ରଣତୁରୀ ଓ ଶଙ୍ଖନାଦରେ ଗଗନ ପବନ ପ୍ରକମ୍ପିତ ହେବାକୁ ଲାଗିଲା ଯୁଦ୍ଧ ଆରମ୍ଭର ସୂଚନା ଦେଇ। ଠିକ୍ ଏହି ସମୟରେ ସାରଥୀ ଶ୍ରୀକୃଷ୍ଣ ରଥରୁ ଅବତରଣ କରି ଦଣ୍ଡାୟମାନ ହେଲେ। ସେ ଅର୍ଜୁନକୁ କହିଲେ, ପାର୍ଥ, ତୁମ ଗାଣ୍ଡିବ ଧନୁ ଓ ଶରଟିଏ ମୋତେ ଦିଅ। ଅର୍ଜୁନ ହତଚକିତ, ଇଏ କ'ଣ ଶୁଣୁଛନ୍ତି? ଶ୍ରୀକୃଷ୍ଣ ଯେ ଯୁଦ୍ଧରେ ଆଦୌ ଅସ୍ତ୍ର ଧାରଣ କରିବେ ନାହିଁ, ପ୍ରତ୍ୟକ୍ଷ ଭାଗ ନେବେ ନାହିଁ ବୋଲି ଦୃଢ଼ ସର୍ତ୍ତ ଦେଇଥିଲେ ଯେ। ତେବେ ସେ ସଖାଙ୍କ ଆଦେଶ ମାନି ତାଙ୍କର ଧନୁ ଓ ଶର ବଢ଼େଇ ଦେଲେ ଶ୍ରୀକୃଷ୍ଣଙ୍କ ହାତକୁ। ଶ୍ରୀକୃଷ୍ଣ ତାହା ଧରି ଧନୁରେ ଶର ସଂଯୋଗ କରି ସୁଦୂରରେ ଥିବା କୌରବ ପକ୍ଷର ସେହି ବିଶାଳ ଗଜ ଆଡ଼କୁ ଲକ୍ଷ୍ୟ ସ୍ଥିର କରି ଶର ନିକ୍ଷେପ କଲେ। ଶରଟି ଯାଇ ଗଜର ମସ୍ତକରେ ନ ବାଜି ତାର ମସ୍ତକରେ ଝୁଲୁଥିବା ବିଶାଳ ଧାତବ ଘଣ୍ଟାର ରଜ୍ଜୁରେ ବାଜିଲା ଓ ତାହା ଛିନ୍ନ ହେବା ଫଳରେ ବିଶାଳ ଘଣ୍ଟଟି ଭୂମିରେ ପତିତ ହେଲା। ଏହା ଦେଖି ଅର୍ଜୁନ ଆଉ ସମ୍ଭାଳି ପାରିଲେ ନାହିଁ। ପଚାରିଲେ, ସଖା ଶ୍ରୀକୃଷ୍ଣ, ଆପଣ ଏ କି କଲେ? ମୋତେ କହିଥିଲେ ତ ମୁଁ ଗଜଟିକୁ ଅନାଶୟରେ ନିହତ କରିଦେଇଥାନ୍ତି। ଆପଣ ତ ଲକ୍ଷ୍ୟଚ୍ୟୁତ ମଧ୍ୟ ହେଲେ। ଶ୍ରୀକୃଷ୍ଣ ମୃଦୁହାସ୍ୟ କରି ଅର୍ଜୁନଙ୍କୁ ଦେଖି କହିଲେ, ପାର୍ଥ, ମୁଁ କ'ଣ ଯୁଦ୍ଧ କରୁଥିଲି କି?
ଯୁଦ୍ଧ ତ ତୁମେ କରିବ, ମୁଁ କ'ଣ କଲି ତାହା ତୁମେ ସମଗ୍ର ଯୁଦ୍ଧର ପରିସମାପ୍ତି ପରେ ଜାଣିବ। ଏବେ ଆସ ପ୍ରକୃତ ଯୁଦ୍ଧରେ ହିଁ ମନୋନିବେଶ କରିବା। 18 ଦିନର ମହାଭାରତ ଯୁଦ୍ଧ ସରିଲା, ତାହା ତ ସମସ୍ତେ ଜାଣନ୍ତି ମହାଭାରତରୁ। କୌରବମାନେ ଶେଷ ହୋଇଗଲେ ମାତ୍ର 3 ଜଣଙ୍କୁ ଛାଡ଼ି। ଯୁଧିଷ୍ଠିର ଏବେ ହସ୍ତିନାପୁରର ସମ୍ରାଟ ହେବାକୁ ପଥ ପରିଷ୍କାର ହୋଇଗଲା। ତାପରେ ଶ୍ରୀକୃଷ୍ଣ ଅର୍ଜୁନକୁ ନେଇ କୁରୁକ୍ଷେତ୍ର ଯୁଦ୍ଧସ୍ଥଳରେ ଉପନୀତ ହେଲେ। ଯେଉଁ ବିଶାଳ କୁରୁକ୍ଷେତ୍ର ପ୍ରାନ୍ତରରେ ହଜାର ହଜାର ସୈନ୍ୟ, ରଥ, ହସ୍ତି, ଗଜମାନଙ୍କ ଚିତ୍କାରରେ ପ୍ରକମ୍ପିତ ହେଉଥିଲା, ଏବେ ସେଠାରେ ଶ୍ମଶାନ ତୁଲ୍ୟ ଦୃଶ୍ୟ। ଚାରିଆଡ଼େ ଜୀବମାନଙ୍କର ମୃତଦେହ, ଭଗ୍ନ ରଥ, ବର୍ଜିତ ଅସ୍ତ୍ରଶସ୍ତ୍ର ପଡ଼ିଥାଏ। ସେହି ମଧ୍ୟ ଦେଇ ଶ୍ରୀକୃଷ୍ଣ ଅର୍ଜୁନକୁ କଢ଼େଇ ନେଲେ ସେହି ସ୍ଥାନକୁ ଯେଉଁଠି ସେହି ବିଶାଳ ଧାତବ ଗଣ୍ଠଟି ପଡ଼ିଥିଲା। ତାକୁ ଉଠାଇବାକୁ କହିଲେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ। ଅର୍ଜୁନ ତାହା ଉପରକୁ ଉଠାଇଲା ମାତ୍ରେ ତାହା ଭିତରୁ ସେଇ ମା ଚଢ଼େଇଟି ତାର ଚାରି ଶାବକ ଡେଣା ମେଲେଇ ଉଡ଼ିକି ବାହାରି ଆସିଲେ। 18 ଦିନ କାଳର ଯୁଦ୍ଧର ବିଭୀଷିକା ମଧ୍ୟରେ ମଧ୍ୟ ସେମାନେ ସୁରକ୍ଷିତ ଥିଲେ ସେଇ ଘଣ୍ଟ ଭିତରେ। ଇତିମଧ୍ୟରେ ଶାବକମାନଙ୍କ ଡେଣା ବି ବିକଶିତ ହୋଇସାରିଥାଏ। ସେମାନେ ଶ୍ରୀକୃଷ୍ଣଙ୍କ ପଦତଳେ ପ୍ରଣାମ କରି କୃତଜ୍ଞତା ଜଣାଇ ମୁକ୍ତ ଆକାଶକୁ ଉଡ଼ିଗଲେ ନୂତନ ବାସସ୍ଥାନ ସନ୍ଧାନରେ। ପିଲାମାନେ, ଏ ଗପଟିରୁ ଆମେ କ'ଣ ଶିଖିଲେ? ଆମେ ଜାଣିଲେ ଯେ ଏଇ ଗପଟିରୁ ଜାଣିଲେ ବର୍ତ୍ତମାନ ବିଶ୍ୱରେ ଯେଉଁ ଅଦୃଶ୍ୟ ଭୂତାଣୁ ଆକ୍ରମଣରେ ବା ସେ କରୋନାର ଆକ୍ରମଣରେ ବ୍ୟତିବ୍ୟସ୍ତ, ଯୁଦ୍ଧର ଅବତୀର୍ଣ୍ଣ ସାରା ପୃଥିବୀ ତାର ମାନବ ଜାତି। ଆଉ ଆମେ କାହିଁକି ଭାବିବା ନାହିଁ ଯେ ଘରେ ରହି ଆମେ ନିଜେ ତଥା ସମସ୍ତ ମାନବ ଜାତି ଯୁଦ୍ଧର ବିଜୟ ଲାଭ କରିବା ନାହିଁ ବୋଲି? ପରମାତ୍ମା ପରା ଆମକୁ ଘଣ୍ଟ ଘୋଡ଼େଇ ରଖିବେ, କିଛି ବି ହାନି ଆସିବ ନାହିଁ ଯଦି ଆମେ ନିରାପଦରେ ଘରେ ରହିବା ଯୁଦ୍ଧ ସରିବା ଯାଏ। ସେ 21 ଦିନ ହେଉ ବା 40 ଦିନ ହେଉ, ଆହୁରି ଅଧିକ ହେଉ, ଆମେ ଜିତିବା, ଆହୁରି ସବଳ ହୋଇ ପୁଣି ବାହାରିବା। ପ୍ରକୃତି ଆହୁରି ଖୁସି ହୋଇ ସ୍ୱଚ୍ଛ ହୋଇ ଆମକୁ ପୁଣି କୋଳେଇ ନେବ, ଏଥିରେ କିଛି ଦ୍ୱିମତ ନାହିଁ। ଓମ୍ ହରି ଓମ୍। ଟିକେ କାଟ ସେଟା ତାହେଲେ। କାଟି ଜାଣିନ।